ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ମହାବଳ ବାଘ। ମହାରାଷ୍ଟ୍ରରୁ ଚାଲି ଚାଲି ପଳାଇ ଆସିଲା ମୟୂରଭଞ୍ଜ। 100 କି 200 କିଲୋମିଟର ନୁହେଁ, 1500 କିଲୋମିଟର ଆସିଲା, ଯାହା ଶିମିଳିପାଳ ଅଭୟାରଣ୍ୟର ସଂରକ୍ଷଣ ଇତିହାସରେ ଆଶ୍ଚର୍ଯ୍ୟକର ଘଟଣା। ଏହି ଘଟଣା ବନ୍ୟପ୍ରାଣୀ ବିଶେଷଜ୍ଞ ଓ ପରିବେଶବିତ୍ଙ୍କୁ ଚକିତ କରିଛି। ଶିମିଳିପାଳର ସୁରକ୍ଷା ଦଳ ଦ୍ୱାରା ନିଆଯାଇଥିବା ଫଟୋଗ୍ରାଫରେ ବାଘଟି ରିଜର୍ଭର ଏକ ସଂକୀର୍ଣ୍ଣ ଜଙ୍ଗଲ ରାସ୍ତାରେ ଧୀରେ ଧୀରେ ଗତି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଘଟିର ସିଧାସଳଖ ଦୃଶ୍ୟ ଏବଂ ତାର ଶାରୀରିକ ଗଠନରୁ ଏହା ଏକ ପୁରୁଷ ବାଘ ବୋଲି ସ୍ପଷ୍ଟ ହୋଇଛି। ବାଘଟି ମହାରାଷ୍ଟ୍ରର ବିଦର୍ଭ ଅଞ୍ଚଳରୁ ଆସିଥାଇପାରେ ବୋଲି ପ୍ରାରମ୍ଭିକ ମୂଲ୍ୟାଙ୍କନରୁ ଅନୁମାନ କରାଯାଉଛି। ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଏପର୍ଯ୍ୟନ୍ତ ଏହାର ମୂଳ ବାସସ୍ଥାନ ସଠିକ୍ ଭାବେ ଚିହ୍ନଟ କରିପାରିନଥିଲେ ମଧ୍ୟ ଏତେ ବଡ଼ ଭୂଦୃଶ୍ୟ ଅତିକ୍ରମ କରିବା ଏକ ବିରଳ ଘଟଣା। ବାହ୍ୟ ଭୂଦୃଶ୍ୟରୁ ଏକ ବାଘ ନିଜେ ଚାଲି ଚାଲି ଶିମିଳିପାଳରେ ପହଞ୍ଚିବା ଇତିହାସରେ ପ୍ରଥମ। ଏହା ରିଜର୍ଭର ସୁରକ୍ଷିତ କରିଡର ଏବଂ ଉତ୍ତମ ପରିବେଶକୁ ପ୍ରମାଣିତ କରୁଛି। ଶିମିଳିପାଳରୁ ଲକ୍ଷ୍ମଣ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।